ନବୀନଙ୍କ ଗଡ଼ରେ ବିଜେପି ହେଭିୱେଟଙ୍କ ଶକ୍ତି ପ୍ରଦର୍ଶନ, ପତିଆରା ଦେଖାଇଲେ ଜିଲ୍ଲାର ଦୁଇ ଟପ୍ ନେତା। ଗଞ୍ଜାମ ରାଜନୀତିରେ ପୁଣି ଥରେ ଚର୍ଚ୍ଚାରେ ହିଞ୍ଜିଳିକାଟୁ। ଏହି ଚର୍ଚ୍ଚିତ ନିର୍ବାଚନମଣ୍ଡଳୀ ଅଧୀନରେ ଥିବା ଶେରଗଡ଼ର ବାହୁଡା ଯାତ୍ରାରେ ସାମିଲ ହୋଇଛନ୍ତି ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ ଓ ମନ୍ତ୍ରୀ ବିଭୂତି ଜେନା। ପ୍ରଥମେ ସାଂସଦ ପ୍ରଦୀପ ଶେରଗଡ଼ ଯାଇ ବାହୁଡା ଯାତ୍ରାରେ ଯୋଗ ଦେଇଥିଲେ। ସେଠାରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ ସମର୍ଥକମାନେ। ପ୍ରଦୀପ ରଥଯାତ୍ରାର ନୀତିକାନ୍ତିରେ ସାମିଲ ହୋଇଥିଲେ। ଆଉ ସେ ଯିବାର କିଛି ଘଣ୍ଟା ପରେ ଶେରଗଡ଼ରେ ପହଞ୍ଚିଥିଲେ ଇସ୍ପାତ ଓ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ବିରାଟ ପଟୁଆରରେ ତାଙ୍କୁ ପାଛୋଟି ନେଇଥିଲେ ବିଜେପିର ଆଉ ଏକ ଗୋଷ୍ଠୀର ନେତା ଓ କର୍ମୀ। ଗୋଟିଏ କାର୍ଯ୍ୟକ୍ରମରେ ବିଜେପିର ଦୁଇ ନେତା ପୃଥକ ପୃଥକ ଭାବେ ଯୋଗ ଦେବାକୁ ନେଇ ଗଞ୍ଜାମ ଜିଲ୍ଲା ରାଜନୀତିରେ ଜୋର ଧରିଛି ଚର୍ଚ୍ଚା। କୁହାଯାଉଛି, ଦୁଇ ନେତା ହିଞ୍ଜିଳିକୁ ନିଜ କବ୍ଜାକୁ ନେବାକୁ ଚାହୁଁଛନ୍ତି। ସେଥିପାଇଁ ନିଜ ନିଜ ସମର୍ଥକଙ୍କୁ ଧରି ଦମ୍ ଦେଖାଇଛନ୍ତି। ଅନ୍ୟପକ୍ଷେ ଦୁଇ ନେତା ଅଲଗା ଅଲଗା ଆସିବା କୌଣସି ଗୋଷ୍ଠୀ କନ୍ଦଳ ନୁହେଁ, ଏହାକୁ ଅଯଥା ରାଜନୈତିକ ରଙ୍ଗ ଦିଆଯାଉଛି ବୋଲି କହିଛନ୍ତି ଘୁମୁସର ଜିଲ୍ଲା ବିଜେପି ସଭାପତି।
ରାଜା ତଥା ମନ୍ଦିର କମିଟି ଏ ବଡ଼ ଏକାଦଶୀ ତିଥିରେ ଜଗନ୍ନାଥଙ୍କର ସେବା ପାଇଁ ଆଜି ଯେଉଁ ରଥ ଟଣା ହେବ, ତାହିଁରେ ଯୋଗଦାନ ପାଇଁ ଅନୁରୋଧ କରିଥିଲେ। ମୁଁ ଆଜି ଜଣେ ଭକ୍ତ ହିସାବରେ ଆସିଛି।
ଆପଣ ଏଇଟା ବୁଝାବୁଝି କରୁଥିଲେ ସାର୍ ବହୁତ ବର୍ଷ ପୂର୍ବରୁ।
ସାର୍, ରାଜନୈତିକ ଚର୍ଚ୍ଚା ବି ଗୋଟେ ହଉଛି କି ହିଞ୍ଜିଳିରେ ଆପଣ ଏଣ୍ଟ୍ରି କରୁଛନ୍ତି ସାର୍?
ମୁଁ ଶକ୍ତି ପ୍ରଦର୍ଶନରେ ବିଶ୍ୱାସ କରେନି। ଏ ଜଗନ୍ନାଥଙ୍କ ରଥ ଚାଲିଛି, ରଥ ଟାଣିବା ପାଇଁ ମୁଁ ଆସିଥିଲି ଏବଂ ସମସ୍ତ ଶ୍ରଦ୍ଧାଳୁମାନଙ୍କ ଅଧିକାର ଅଛି ଭଗବାନଙ୍କର ଏ ଆଧ୍ୟାତ୍ମିକ କାର୍ଯ୍ୟରେ ଯୋଗ ଦେବା। କିନ୍ତୁ ଯେତେବେଳେ କୌଣସି ଉଦ୍ଦେଶ୍ୟମୂଳକ ଭାବେ କିଏ କିଛି କାମ କରନ୍ତି, ଇଏ ଭଗବାନ ଜଗନ୍ନାଥ କାହାର ଗର୍ବ ସହିପାରିବେ ନାହିଁ।
ସେମିତି କିଛି ଗୋଷ୍ଠୀ କନ୍ଦଳ ନୁହଁ। ସିଏ ତାଙ୍କ ବାଟରେ ଆସିଛନ୍ତି, ଟିକେ ଆଗରୁ ଆସିଛନ୍ତି, ଇଏ ଟିକେ ପରେ ତାଙ୍କର କାର୍ଯ୍ୟ ବ୍ୟସ୍ତତା ହେତୁ ସେ ଡେରିରେ ଆସିଛନ୍ତି। ଇଏ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ, ଏଥିରେ କୌଣସି ପ୍ରକାର ରାଜନୀତି ନାହିଁ। ଆମେ ତାକୁ ଖାଲିରେ ରାଜନୀତି ରଙ୍ଗ ଦେବା କଥା।
2024 ନିର୍ବାଚନ ପରେ ଗଞ୍ଜାମରେ ବିଜେପିର ପ୍ରଭାବ ବଢ଼ିଥିଲେ ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ଏବେ ବି ବିଜେଡି ପାଖରେ ରହିଛି। ତେବେ ଗତ ସାଧାରଣ ନିର୍ବାଚନ ପରଠାରୁ ନବୀନ ଏଠାକୁ ପ୍ରାୟ ଆସୁନଥିବାରୁ ଏହାର ଫାଇଦା ନେବାକୁ ଚେଷ୍ଟା କରୁଛି ବିଜେପି। ଗତ କିଛିଦିନ ଧରି ବିଜେପିର ବରିଷ୍ଠ ନେତା ଓ ମନ୍ତ୍ରୀମାନଙ୍କର ହିଞ୍ଜିଳି ଓ ଶେରଗଡ଼ ଗସ୍ତ ଏହାର ସୂଚନା ଦେଉଛି। ପ୍ରଦୀପ ପାଣିଗ୍ରାହୀ ପୂର୍ବରୁ ନବୀନଙ୍କ ହିଞ୍ଜିଳି ପ୍ରତିନିଧି ଭାବେ କାମ କରିବା ସହିତ ନିର୍ବାଚନ ମଣ୍ଡଳୀର ସାଂଗଠନିକ ଦାୟିତ୍ୱ ସମ୍ଭାଳୁଥିଲେ। ପରେ ସେ ବିଜେପିକୁ ଆସିଥିଲେ ମଧ୍ୟ ହିଞ୍ଜିଳିରେ ତାଙ୍କର ପ୍ରଭାବ ଏବେ ବି ରହିଛି। ଅନ୍ୟପଟେ ମନ୍ତ୍ରୀ ବିଭୂତି ଜେନା ଜିଲ୍ଲା ବିଜେପିର ଜଣେ ପ୍ରମୁଖ ନେତା ଭାବେ ଏଠାରେ ସାଂଗଠନିକ କାର୍ଯ୍ୟକଳାପକୁ ଆଗେଇ ନେଉଛନ୍ତି। ତେବେ ବିଜେପି ଏଥିରେ ସଫଳ ହେବ ନାହିଁ ବୋଲି କହିଛି ବିଜେଡି।
ତାଙ୍କେ ଯଦି ଭାବୁଥିବେ ଯେ ଗତ ନିର୍ବାଚନରେ ନବୀନ ବାବୁଙ୍କର ଯେଉଁ ମାର୍ଜିନଟା କମିଗଲା, ତାର ଫାଇଦା ନେଇକରି ଆମେ ସେ ଭିତରେ ପଶିକିରି ତାକୁ ଗୋଳିଆ ଘାଣ୍ଟିଆ କରି ତାର ଫାଇଦା ନେବୁ ବୋଲି ଯଦି ଭାବୁଥିବେ, ତାହେଲେ ଦିବା ସ୍ୱପ୍ନ ଦେଖୁଛନ୍ତି। ଏମାନେ ଯିବା ଆସିବା ଏବଂ ଗଲେ ଯେ ସେଠି ଲୋକମାନଙ୍କ ଯେଉଁ ଏମାନଙ୍କର ସହିତ ଆସିବି ଯିବେ ଏବଂ ସେଠି ବିଜେଡ଼ିର କିଛି ମାନେ ଅସୁବିଧା ହେବ, ମୁଁ ସେ କଥା ଭାବିପାରୁନି।
ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଏବଂ ବିଭୂତିଭୂଷଣ ଜେନା ଉଭୟ ହେଉଛନ୍ତି ବିଜେପି ଦଳର ଜଣେ ସାଂସଦ, ଜଣେ ହେଉଛନ୍ତି ବିଧାୟକ ଏବଂ ରାଜ୍ୟର ଜଣେ ବରିଷ୍ଠ ମନ୍ତ୍ରୀ। ସାଂଗଠନିକ କାର୍ଯ୍ୟକ୍ରମରେ କିଏ କେଉଁ ତରିକାରେ ଯାଉଥିବେ କରୁଥିବେ, 2029 ସମୟ କହିବ ଲୋକ କାହା ସାଥିରେ ଅଛନ୍ତି।
ହିଞ୍ଜିଳିକୁ କେନ୍ଦ୍ର କରି ବିଜେପିର ଯୋଜନାବଦ୍ଧ ରଣନୀତି ଏବଂ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବଦଳୁଥିବା ରାଜନୈତିକ ସମୀକରଣ ଆଗାମୀ ଦିନରେ ଗଞ୍ଜାମ ରାଜନୀତିକୁ ଆହୁରି ସରଗରମ କରିପାରେ ବୋଲି ଚର୍ଚ୍ଚା ହେଉଛି।
ଏବେ ନବୀନଙ୍କ ଗଡ଼ ହିଞ୍ଜିଳି ଉପରେ ବିଜେପିର ନଜର, ଆଉ ଏଇଥିପାଇଁ ତ ବିଜେପିର ଦୁଇ ଟାଣୁଆ ନେତାଙ୍କର ପୃଥକ ପୃଥକ ଶକ୍ତି ପ୍ରଦର୍ଶନ। ତେବେ ଏହାକୁ ନେଇ ବିଜେଡି କିଭଳି ତାର ରଣନୀତି ପ୍ରସ୍ତୁତ କରୁଛି, ତାହାକୁ ନେଇକି ଏବେ ପୁରା ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। ଦିଗପହଣ୍ଡିରୁ ସତ୍ୟନାରାୟଣ ପାଢ଼ୀ ଓ ବ୍ରହ୍ମପୁରର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।